Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏକ୍ସେଲର ଆଉ ଗୋଟେ ଟ୍ୟୁଟୋରିଆଲ କରିବା, ଯେଉଁଥିରେ କି ଆମେ ଏଭାରେଜ ଏବଂ ଟୋଟାଲ ପାଇଁ ଫଙ୍କସନକୁ ଆମେ କ'ଣ କରିଦେବା, ଶିଖି ନେବା। ତ ଏହି ଟ୍ୟୁଟୋରିଆଲରେ ଆମେ ଯାହା ସବୁ ଶିଖିବା, ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନକୁ ଅଲରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ବହୁ ପରିମାଣରେ କ'ଣ କରିବେ, ସେୟାର କରିବେ। ଏଠାରେ ଦେଖିପାରୁଥିବେ କ୍ୱେଶ୍ଚନ୍ ଅଛି। ଏଟା ହାର୍ଡ କପି, ସମସ୍ତଙ୍କୁ ଏମିତି ଗୋଟେ ହାର୍ଡ କପି ମିଳିବ। ସେଇ ହାର୍ଡ କପିକୁ ନେଇକି ଆମେ କ'ଣ କରିବା, ଡାଟା ଏଣ୍ଟ୍ରି କରିବା ବା ପ୍ରାକ୍ଟିକାଲ ଟେଷ୍ଟ ଆମେ କରିବା। ତ ଦେଖିପାରୁଥିବେ, ଆଗରୁ ଆମେ ଡିସ୍କସ୍ କରିସାରିଛେ, ଏଟା ହେଉଛି ରୋ ଏବଂ ଏଟା ହେଉଛି column, A column, B column, C column, D column. ତ ଏବେ ଚାଲନ୍ତୁ ଆମେ କ'ଣ ସବୁ କରିବା। ଫାର୍ଷ୍ଟ ରୋରେ ଆମେ ନେମ୍ ଲେଖିବା, ସେକେଣ୍ଡ ରୋରେ ରୋଲ ନମ୍ବର ଲେଖିବା, ଥାର୍ଡଟା ବ୍ଲାଙ୍କ ଛାଡ଼ିବା, 4 ନମ୍ବରରେ ଆମେ subject wise marks of students ଲେଖିଦେବା, ତାକୁ ଅଣ୍ଡରଲାଇନ୍ କରିବା, ବୋଲ୍ଡ କରିବା। 5 ନମ୍ବରରେ ଆମେ ଗୋଟେ ଟେବୁଲ କରିବା, ଟେବୁଲରେ ହେଡିଂ ଦେବା class 1 maths Hindi English total average. ଆଉ ତାପରେ 6 ନମ୍ବର ରୋରୁ ଆମେ କ୍ଲାସ୍ 1ରେ ABCDE ଲେଖିଦେବା। ତାପରେ ମାର୍କ ଡିଟେଲ୍ସ ଏଣ୍ଟ୍ରି କରିକି ସେଡେଡ୍ କରିବା, ଏହି ସେଲ୍କୁ ସେଡେଡ୍ କରିବା ବା କଲର କରିବା। ତାପରେ ଏଥିପାଇଁ ଆମେ କ'ଣ କରିବା, ଫର୍ମୁଲା ଏଣ୍ଟର କରିବା, ଅଟୋ କାଲକୁଲେଟ୍ ହେଇଯିବ। ତାପରେ ଆମେ ଏଭାରେଜ ବାହାର କରିବା। ତ ନେକ୍ସଟ ଅଛି ଆମର କ'ଣ ଅଛି, ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ। ଏବେ କ'ଣ ଅଛି କ୍ୱେଶ୍ଚନରେ କହିଛି, 1 ନମ୍ବର କ୍ୱେଶ୍ଚନ କହିଛି open new workbook of Excel. Excel open କରିବା, ଗୋଟେ ନୂଆ ୱାର୍କବୁକ୍ କରିବା। Set paper size to A4, paper size କୁ A4 କରିବା। ଓରିଏଣ୍ଟେସନ ପୋର୍ଟ୍ରେଟ୍, ଓରିଏଣ୍ଟେସନ ପୋର୍ଟ୍ରେଟ୍ କରିବା। Margin to normal, normal margin କରିବା। ଗିଭନ୍ ମେଜରମେଣ୍ଟ ଯେମିତିଆ କି ଦେଇଛି। Question number 3, font size to 14, ସେଲ୍ର font size 14 କରିବା, ଯେମିତି କି ଆମେ ଆଗ ଭିଡ଼ିଓରେ କରିଥିଲେ। ଏବଂ ନେମ୍ ଟୁ ଏରିଏଲ, ତ ନେମ୍କୁ କ'ଣ କରିବା, ଏରିଏଲ କରିବା। ଫଣ୍ଟ ନେମ୍, ଫଣ୍ଟ ଷ୍ଟାଇଲକୁ ଏରିଏଲ କରିଦେବା। Merge the cell of row 4, row 4 ର ସେଲ୍କୁ ମର୍ଜ କରିବା। ଏଠାରେ ଦେଖିପାରୁଥିବେ 4 ନମ୍ବର ଧାଡ଼ିରେ ଯାହା ଅଛି ମର୍ଜ କରିବା। ଗୋଟେ ସେଲ୍ କରିଦେବାକୁ ଆମେ କହିଥାଉ ମର୍ଜ କରିଥାଉ। ଠିକ ଅଛି, ଏଫ୍ ପର୍ଯ୍ୟନ୍ତ ଆମେ କରିବା, ଏଫ୍ କଲମ ପର୍ଯ୍ୟନ୍ତ। ତାପରେ ଅଛି କ୍ୱେଶ୍ଚନ ନମ୍ବର 5। 5ରେ କହିଛି make the title of the subject and student content row 5। 5 number ରୋରେ subject and student ଆମେ ଟାଇଟିଲ୍ କରିଦେବା, ଏଣ୍ଟର କରିବା ସେଟା। ତାପରେ ତାକୁ ସେଣ୍ଟର ଆଲାଇନ୍ କରିବା ଏବଂ ଫିଗରକୁ କ'ଣ କରିବା, ରାଇଟ୍ ଆଲାଇନ୍ କରିବା। ଯେତେ ସଂଖ୍ୟା ଆସିବ ରାଇଟ୍ ସାଇଡ୍ରୁ ଆଲାଇନ୍ ହେବ ଆଉ ଯାହା ଟେକ୍ସଟ ଅଛି ସବୁ ସେଣ୍ଟର ରହିବ। ତାପରେ ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ କରିବା ଟୋଟାଲ ଆଉ ଏଭାରେଜର। ତାପରେ ଆମେ କ'ଣ କରିବା, ବର୍ଡର କରିବା ଏବଂ ଆଡଜଷ୍ଟ ହାଇଟ୍ ୱିଥ୍ ଆମେ କ'ଣ କରିଦେବା, ଆଡଜଷ୍ଟ କରିଦେବା। ତା ସହ ଏଠାରେ ଦେଖିପାରୁଥିବେ ଫଙ୍କସନ ଆମେ ଏଣ୍ଟର କରିବା ଏବଂ ୱାର୍କବୁକକୁ ସେଭ୍ କରିକି ଆମେ କ'ଣ କରିବା, ପ୍ରିଣ୍ଟ ଆଉଟ୍ କରିବା। ଏଟା ହେଉଛି ଆମର କ୍ୱେଶ୍ଚନ। ଏମିତି ଗୋଟେ ହାର୍ଡ କପି ସମସ୍ତଙ୍କୁ ମିଳିବ। ଯୋଉ ବି ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ଯିବେ, ଯେ ସେଟା RI exam ହଉ, SSC exam ହେଉ କିମ୍ବା ଯାହା ବି ଏକ୍ଜାମ ହେଉ, CPT computer proficiency test ବା ସ୍କିଲ୍ ଟେଷ୍ଟରେ ଏମିତିଆ କ୍ୱେଶ୍ଚନ ଆସିବ। ତ ଚାଲନ୍ତୁ ଏବେ ୟାର ଆମେ କ'ଣ କରିବା, ପ୍ରାକ୍ଟିକାଲ କରିବା। ଦେଖିପାରୁଥିବେ MS Excel ଆମେ ଓପନ କରିଦେଲେ। MS Excel open କଲା ପରେ ଆମକୁ କ'ଣ କରିବାକୁ ପଡ଼ିବ, ବ୍ଲାଙ୍କ ୱାର୍କବୁକ୍ ଓପନ କରିବାକୁ ପଡ଼ିବ, କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଫାଷ୍ଟ ବଟନରେ ବା ଫାଷ୍ଟ ଯାହା ଅଛି ବ୍ଲାଙ୍କ ୱାର୍କବୁକ୍, ଏଠାରେ ଆମେ କ୍ଲିକ୍ କରିଦେଲେ। କ୍ଲିକ୍ କଲେ ଆମର ଗୋଟେ ୱାର୍କବୁକ୍ କ୍ରିଏଟ୍ ହେଇଗଲା, ଯାହାକି ବ୍ଲାଙ୍କ ଅଛି, ସମ୍ପୂର୍ଣ୍ଣ ବ୍ଲାଙ୍କ ଅଛି। ଏହି ସମ୍ପୂର୍ଣ୍ଣ ବ୍ଲାଙ୍କ ୱାର୍କବୁକ୍ରେ ଆମେ ଚାଲନ୍ତୁ ଏବେ ଡାଟା ଏଣ୍ଟ୍ରି କରିବା। ଫାଷ୍ଟ ମୁଁ ଟିକେ ଜୁମ୍ କରିଦେଉଛି, ଆମେ ପୁରା ଡିଟେଲ୍ସ ଭଲସେ ଦେଖିପାରିବା, କାରଣ ପିଲା କୁହନ୍ତି ସାର୍ ଭଲସେ ଦେଖାଯାଉନି, ସେଇ ପାଇଁ ଟିକେ ଜୁମ୍ କରିଦେଉଛି। ତ ଆଉ ଥରେ କହିବି, ଭିଡ଼ିଓ ଯଦି ଭଲ ଲାଗୁଛି, ଶିଖିପାରୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର ଯଦି ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ସେୟାର କରିବା। କିଛି ବି କମେଣ୍ଟ ଥିଲେ, କିଛି ନୂଆ ଭିଡ଼ିଓ କେମିତି ବା ଅଲଗା ଟପିକରେ ଯଦି ଭିଡ଼ିଓ ଚାହୁଁଛନ୍ତି ବା କେଉଁ ଜାଗାରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ ଏଠି ଜୁମ୍ କରିଦେଲି। ଏବେ ଆମେ କ'ଣ କରିବା, କ୍ୱେଶ୍ଚନ ହିସାବରେ ଆଗକୁ କାମ କରିଚାଲିବା। ତ ଠିକ ଅଛି, ଆମର କ୍ୱେଶ୍ଚନ କ'ଣ ଥିଲା? ଫାର୍ଷ୍ଟ ଆମେ ୱାର୍କବୁକ୍ କ୍ରିଏଟ୍ କରିସାରିଲେ ପେପର ସାଇଜ୍ ଆମେ କରିବା। ପେପର ସାଇଜ୍ ପାଇଁ ସବୁବେଳେ ପେଜ୍ ଲେଆଉଟ୍ ମନେ ରଖିବେ। ପେପର ସାଇଜ୍ ବା ଓରିଏଣ୍ଟେସନ ଯାହା କିଛି ବି ହଉ, ଆମେ ପେଜ୍ ଲେଆଉଟ୍କୁ ଆସିବା। ଏଠାରେ ଦେଖିପାରୁଥିବେ ପେଜ୍ ଲେଆଉଟ୍, ମାଉସ୍ ଦେଖାଉଥିବ, ପେଜ୍ ଲେଆଉଟ୍ରେ କ୍ଲିକ୍ କରିବେ। ଏଠାରେ ସାଇଜ୍ ବଟନ ଦେଖାଉଛି, ଦେଖିପାରୁଥିବେ। ଆମେ କ୍ଲିକ୍ କରିଦେଲେ ସାଇଜ୍ ଆସିଗଲା। କ'ଣ ସାଇଜ୍ ଆମେ କରିବା A4, Bai default A4 ଅଛି। ଠିକ ଅଛି। ଓରିଏଣ୍ଟେସନ ମାନେ କେମିତିଆ ରହିବ ପେପର, ସିଧା ରହିବ ନା ତିର୍ଛା ରହିବ? ତ ସେଥିପାଇଁ ଆମେ ପୋର୍ଟ୍ରେଟ୍ କରିଦେବା। ମାର୍ଜିନ ଆମକୁ କ'ଣ କରିବାକୁ କହିଥିଲା? ନର୍ମାଲ ମାର୍ଜିନ, ନର୍ମାଲ ଅଛି ବାଇ ଡିଫଲ୍ଟ। ଠିକ ଅଛି। ତ ଏବେ ଚାଲନ୍ତୁ ନେକ୍ସଟ କାମ କରିବା। ନେକ୍ସଟ କାମରେ ଆମର ଫାଷ୍ଟ ଆମେ ଲେଖିବା 1 ନମ୍ବର A1 ସେଲରେ ନେମ୍ ଲେଖିବା। ଚାଲନ୍ତୁ ନେମ୍ ଲେଖିଦେଲି ମୁଁ। ଠିକ ଅଛି। ନେମ୍ ମଧ୍ୟ ଏଠାରେ ଲେଖିଦେବା ସମ୍ବଲପୁରୀ ସ୍କୁଲ। ଠିକ ଅଛି। ଏଣ୍ଟର ପ୍ରେସ୍ କଲେ ଅଟୋମେଟିକ ନେକ୍ସଟ ରୋକୁ ଆସିବ। ମନେ ରଖିବେ, ଏଣ୍ଟର କଲେ ନେକ୍ସଟ ତଳକୁ ଆସିବ ଆଉ ଟ୍ୟାପ୍ କଲେ ଆଗକୁ ଆଗକୁ ବଢିବ, କିମ୍ବା ଏରୋ ବଟନ ପ୍ରେସ୍ କଲେ ମଧ୍ୟ ସିଏ ଆଗକୁ କିମ୍ବା ସାଇଡକୁ ହେଇପାରିବ ଏରୋ ବଟନ। ତାପରେ ଆମେ ରୋଲ ନମ୍ବର ଟାଇପ୍ କରିବା। ରୋଲ ନମ୍ବର କ୍ୟାପିଟାଲ ଲେଟର ଲେଖିବା ପାଇଁ ସିଫ୍ଟ ପ୍ରେସ୍ କରିକି ପ୍ରେସ୍ କଲେ କ୍ୟାପିଟାଲ ହେବ, କିମ୍ବା କ୍ୟାପ୍ ଥରେ ପ୍ରେସ୍ କଲେ ସେଠି କ୍ୟାପିଟାଲ ଅନ୍ ହେଇଯିବ।
ଟାଇପ୍ କରିଦେଲେ। ତାପରେ 3 ନମ୍ବର ରୋ ଛାଡ଼ିକି ଆମେ 4 ନମ୍ବର ରୋରେ କରିବା। 4 ନମ୍ବର ରୋକୁ ଆମେ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ମର୍ଜ କରିବାକୁ ପଡ଼ିବ। କେତେ ପର୍ଯ୍ୟନ୍ତ? ଏଫ୍ ପର୍ଯ୍ୟନ୍ତ। ଆମର ଏଫ୍ ପର୍ଯ୍ୟନ୍ତ ଡାଟା ଅଛି, ଏଫ୍ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଦେଲେ। ଡ୍ରାଗ୍ କରିକି ଏମିତି ସିଲେକ୍ଟ କରିପାରିବେ ମାଉସରେ, କିମ୍ବା ସିଫ୍ଟ ବଟନ୍ ପ୍ରେସ୍ କରିକି ଆଉ ରାଇଟ୍ ଏରୋ ପ୍ରେସ୍ କରିକି ମଧ୍ୟ କ'ଣ କରିପାରିବେ? ସିଲେକ୍ଟ କରିପାରିବେ। ସିଲେକ୍ଟ ହେଇଗଲା। ଏଠାରେ ଅଛି merge and center. Merge and center ଆମେ କ୍ଲିକ୍ କରିଦେଲେ କ'ଣ ହେଇଯିବ? ମର୍ଜ ହେଇଯିବ। ମର୍ଜ ହେଇଗଲା। ଏଠାରେ ଆମେ ଚାଲନ୍ତୁ ଟାଇପ୍ କରିଦେବା subject wise marks of student। ଠିକ ଅଛି, ଟାଇପ୍ କରିଦେଲେ। ତାପରେ ଆମକୁ କ'ଣ କରୁଛି? ସେଣ୍ଟର ଆଲାଇନ୍। ଏଟା ସେଣ୍ଟର ଆଲାଇନ୍ ଅଛି, ମିଡିଲରେ ରଖିଦେବା। ମିଡିଲ ବି ରଖିଦେଲେ, କିନ୍ତୁ ଟପ୍ରେ ଅଛି। ଦେଖିପାରୁଥିବେ କ୍ୱେଶ୍ଚନରେ କ'ଣ ଅଛି? ଟପ୍ରେ ଅଛି। ତ ଟପ୍ ଆମେ ସିଲେକ୍ଟ କରିଦେଲେ। ଏଟା ଦେଖିପାରୁଥିବେ, ଟିକେ ହାଇଟ୍ ଯଦି ବଡ଼ କରିଦେବା, ଟପ୍ରେ ରହିଲା। ୟାକୁ ଆମେ କ'ଣ କରିବା କହୁଛି? ୟାକୁ ଆମେ 16 ଫଣ୍ଟ ସାଇଜ୍ ରଖିବା। ହଁ, ଆଉ ଗୋଟେ ଜିନିଷ ଆମେ ଛାଡ଼ି ଦେଇଛେ। ସବୁକୁ ଆମେ କ'ଣ କରିବା? ପ୍ରଥମେ 14ରେ ରଖିବା। ତ ସବୁକୁ ଆମେ କିଛି ଅଂଶ ସିଲେକ୍ଟ କରିଦେବା ଚାଲନ୍ତୁ, ଏବଂ ତାକୁ କ'ଣ କରିଦେବା? 14ରେ ରଖିବା। ଫଣ୍ଟ ସାଇଜ୍ 14 ଏବଂ ଫଣ୍ଟ ଫ୍ୟାମିଲି ଏରିଆଲ। ଏଠାରେ ଆମେ ଡ୍ରପ୍ କରିକି ମଧ୍ୟ ଏମିତି ସ୍କ୍ରୋଲ କରି କରିପାରିବା, ନହେଲେ ଏଠାରେ ସିଧାସଳଖ ଆମେ କ'ଣ କରିବା? ଟାଇପ୍ କରିଦେଲେ ଆମର ARIL, Arial ହେଇଗଲା, ଦେଖିପାରୁଥିବେ। ତ ଏବେ ଆମର 4 ନମ୍ବର ରୋର କାମ କରିବା ଚାଲନ୍ତୁ। 4 ନମ୍ବର କହିଛି ଆମକୁ 16 ରହିବ ଫଣ୍ଟ ସାଇଜ୍, ବୋଲ୍ଡ ରହିବ, ଅଣ୍ଡରଲାଇନ୍ ରହିବ। ଆମର କାମ ହେଇଗଲା। ଠିକ ଅଛି। ୟା ସହିତ ଟପ୍ରେ ଆଲାଇନ୍ ହେଇକି ରହିବ। ଦେଖିପାରୁଥିବେ, ଏଇଟା ଯଦି ଆମେ ଯେତେ ତଳକୁ ନେଲେ ମଧ୍ୟ ଏଟା ଟପ୍ରେ ଆଲାଇନମେଣ୍ଟ ହେଇକି ଅଛି, ସେଣ୍ଟର ଆଟ୍ ଟପ୍ ହେଇଗଲା ଆମର। ତାପରେ ଚାଲନ୍ତୁ ବାକି ଡାଟାକୁ ଆମେ କ'ଣ କରିବା? ଏଣ୍ଟର କରିବା। Title of subject and student, title enter କରିଦେବା ଚାଲନ୍ତୁ, ସବଜେକ୍ଟ ଏଣ୍ଟର କରିଦେବା ଚାଲନ୍ତୁ। ଫାର୍ଷ୍ଟ ହେଲା ଆମର କ୍ଲାସ୍ 1, ନେକ୍ସଟ ଅଛି ମ୍ୟାଥ୍, ନେକ୍ସଟ ଅଛି ହିନ୍ଦୀ, ନେକ୍ସଟ ଅଛି ଇଂଲିଶ, ନେକ୍ସଟ ଅଛି ଆମର ଟୋଟାଲ, ଲାଷ୍ଟ ଅଛି ଆମର ଏଭାରେଜ। ତ ଆମକୁ ଆଉ ଗୋଟେ ଜିନିଷ ଆମେ କ'ଣ କରିବା, ଆମ ହିସାବରେ କ'ଣ କରିବା, ୟାକୁ ଆରେଞ୍ଜ କରିପାରିବା। ଠିକ ଅଛି, ହାଇଟ୍ ୱେଟ୍ ଆମେ କ'ଣ କରିପାରିବା? ଆରେଞ୍ଜ କରିପାରିବା। ତ ଯେହେତୁ ଏଠାରେ ଆମେ ରୋଲ ନମ୍ବର ପକେଇଛେ, ବଡ଼ ଅଛି, ତ ଏଟା ବି ଆମେ କ'ଣ କରିଦେବା? ଟିକେ ବଡ଼ ବଡ଼ କରିଦେବା। ହାଇଟ୍ ଏବଂ ୱେଟ୍କୁ ଆମେ କ'ଣ କରିପାରିବା? ଆମ ହିସାବରେ ଆଡଜଷ୍ଟ କରିପାରିବା। ଦେଖିପାରୁଥିବେ, ଆଡଜଷ୍ଟ କରିଦେଲେ। ଏବେ ଚାଲନ୍ତୁ କ'ଣ କହିଛି, ଆମ ଟେକ୍ସଟକୁ କ'ଣ କରିବା ଆମେ? ଆଲାଇନମେଣ୍ଟ ସେଣ୍ଟର କରିବାକୁ କହିଛି। ଲାଇନକୁ ଆମେ କ'ଣ କରିବା? ସେଣ୍ଟର ଆଲାଇନମେଣ୍ଟ କରିବା। ସିଲେକ୍ଟ କରିଦେଲେ, ସେଣ୍ଟର ବଟନରେ କ୍ଲିକ୍ କରିଦେଲେ ଆମର ସେଣ୍ଟର ଆଲାଇନମେଣ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନେକ୍ସଟ? ଚାଲନ୍ତୁ ଡାଟା ଏଣ୍ଟର କରିଦେବା। ଡାଟା ଯେତେ ସବୁ ଦେଇଛି ଆମେ ଏଣ୍ଟର କରିଦେବା। ଏପଟେ କ୍ଲାସ୍ ମଧ୍ୟ ସେଣ୍ଟର ଆଲାଇନମେଣ୍ଟ ହେବ ବୋଲି କହିଛି। 10 ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିଦେବା, ତାକୁ କ'ଣ କରିଦେବା? ସେଣ୍ଟର ଆଲାଇନମେଣ୍ଟ କରିଦେବା। ଚାଲନ୍ତୁ ସେଣ୍ଟର ଆଲାଇନମେଣ୍ଟ କରିଦେବା ସେଇଠୁ। ଏବେ ଚାଲନ୍ତୁ ଏଣ୍ଟର କରିଦେବା। କ୍ଲାସ୍ A B C D E, ଠିକ ଅଛି, C D E ଆମର କ୍ଲାସ୍ ହେଇଗଲା। ନେକ୍ସଟ ଯିବା, ଡାଟା ଏଣ୍ଟର କରିଦେବା। 97, 44, 68, 98, 79 ଏଣ୍ଟର କରିଦେଲେ। ଫିଗର ଦେଖିପାରୁଥିବେ, ରାଇଟ୍ ଆଲାଇନମେଣ୍ଟ ରହୁଛି। ଠିକ ଅଛି, ଆମର 56, 42, 78, 80 ଆଉ 80 ଏଣ୍ଟର କରିଦେଲେ। ତାପରେ ଇଂଲିଶ ଏଣ୍ଟର କରିଦେବା ଚାଲନ୍ତୁ। 98, 66, 95, 93, 94। ଏବେ ଆମର କାମ ହେଲା ଟୋଟାଲ ସେଲ୍କୁ ଆମେ ଗୋଟେ କଲର ରଖିବା ଏବଂ ଏଭାରେଜକୁ ଗୋଟେ କଲର ରଖିବା, ଆମକୁ କହିଛି କ୍ୱେଶ୍ଚନରେ। ତ ଟୋଟାଲକୁ ଏମିତି ଆମେ ଡ୍ରାଗ୍ କରିଦେବା, ସିଲେକ୍ଟ କରିଦେବା, ଡ୍ରାଗ୍ କରିକି ସିଲେକ୍ଟ କରିଦେଲେ ଏଠାରେ ଆସିକି ଦେଖିପାରୁଥିବେ, ଏଟା ହେଉଛି ଫିଲ୍ କଲର, ଏଟା ବ୍ୟାକଗ୍ରାଉଣ୍ଡ କଲର, ଏଟା ହେଉଛି ଟେକ୍ସଟ କଲର। ତ ଆମେ ବ୍ୟାକଗ୍ରାଉଣ୍ଡ କଲର ଚାଲନ୍ତୁ ଗୋଟେ ରଖିଦେବା। ବ୍ୟାକଗ୍ରାଉଣ୍ଡ କଲର ଗୋଟେ ଲାଇଟ୍ ବ୍ୟାକଗ୍ରାଉଣ୍ଡ କଲର ଆମେ ରଖିଦେଲେ, ଟୋଟାଲ ପାଇଁ ଲାଇଟ୍ ବ୍ୟାକଗ୍ରାଉଣ୍ଡ କଲର ହେଇଗଲା। ଠିକ ସେମିତି ଏଭାରେଜ ପାଇଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ରଖିଦେବା ଚାଲ। ଠିକ ଅଛି, ତ ସିଲେକ୍ଟ କରିଦେବେ ଡ୍ରାଗ୍ କରିକି, ତାପରେ ଆସିବେ, ଆମେ ଗୋଟେ ଲାଇଟ୍ ବ୍ୟାକଗ୍ରାଉଣ୍ଡ କଲର ଚାଲନ୍ତୁ ରଖିଦେବା। ରଖିଦେଲେ ଆମର ବ୍ୟାକଗ୍ରାଉଣ୍ଡ ହେଇଗଲା। ଏବେ ଫଙ୍କସନ ୟୁଜ୍ କରିବା, ଫର୍ମୁଲା ୟୁଜ୍ କରିବା। ଟୋଟାଲ ପାଇଁ ଜାଣିଛେ ଅଟୋ ସମ୍ ଇକ୍ୱାଲ ଟୁ, କିମ୍ବା ବ୍ଲାଙ୍କ ଥାଇକି ଆମେ ଯଦି ଅଟୋ ସମ୍ ବଟନରେ କ୍ଲିକ୍ କରିଦେବା, ଇଏ କ'ଣ କରିଦେବ? ଏଠାରେ ଆମର ଅଟୋ ସମ୍ କରିଦେବ। ଦେଖିପାରୁଥିବ, ଏଣ୍ଟର କରିଦେଲେ ଆମର ଅଟୋ ସମ୍ ହେଇଗଲା। ଠିକ ଅଛି ନା? ଏହାକୁ ଆମେ ଅଟୋ ଫିଲ୍ କରିଦେବା। ଏଠାକୁ ଆଣିବେ ମାଉସକୁ, ପ୍ଲସ୍ ଚିହ୍ନ ଅଛି, ଦେଖିପାରୁଥିବେ ବ୍ଲାକ୍ ହେଇଛି, ତ ଡ୍ରାଗ୍ କରିଦେଲେ ଆମର ଅଟୋ ସମ୍ ହେଇଗଲା। ତ ଚାଲନ୍ତୁ ଆଉ ଗୋଟେ ଜିନିଷ କରିଦେବା, ଏଇ ଫଣ୍ଟ କଲରକୁ ଆମେ ଟିକେ ଚେଞ୍ଜ କରିଦେବା। ଯେହେତୁ ଟୋଟାଲ ହେଇଛି, ଆମେ ଫଣ୍ଟ କଲର ରେଡ୍ କରିଦେଲେ, ଦେଖିପାରୁଥିବେ ରେଡ୍ ହେଇଗଲା। ଏଭାରେଜ କେମିତି ବାହାର କରିବା? ଏଭାରେଜ ପାଇଁ ଫର୍ମୁଲା ଅଛି equal to AVERAGE average bracket start, ନମ୍ବର 1 କହିଛି, ସିଲେକ୍ଟ କରିଦେଲେ। ନମ୍ବର 2 କହିଛି, ପୁଣି କମା ଦେଇକି ନମ୍ବର 2 ସିଲେକ୍ଟ କରିପାରିବା। ପୁଣି କମା ଦେଇକି ନମ୍ବର 3 ମଧ୍ୟ ଆମେ କ'ଣ କରିପାରିବା? ସିଲେକ୍ଟ କରିପାରିବା। ଏମିତି ମଧ୍ୟ କରିପାରିବା। ନହେଲେ ଆଉ ଗୋଟେ ଅଛି ଅପସନ୍ ଆମର, ଏଟା କାଟିକି ଆମେ କ'ଣ କରିଦେବା? Is to ଦେଇକି ଲାଷ୍ଟ ନମ୍ବରକୁ ସିଲେକ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ କରିଦେବା, ଏଣ୍ଟର କରିଦେବା। ଦେଖିପାରୁଥିବେ, ଏଭାରେଜ ବାହାରିଲା 87। ତ ଆଗ ଫର୍ମୁଲାରେ ଚାଲନ୍ତୁ କରିଦେବା। ଆଗ ଫର୍ମୁଲାରେ ଆମର ହେଇପାରିବ, ଯୋଉ ଆମେ ଆଗ କହୁଥିଲେ, କମା ଦେଇଦେଲେ, ନମ୍ବର 2 ସିଲେକ୍ଟ କଲେ, କମା ଦେଇଦେଲେ, ଆଉ ଗୋଟେ ସିଲେକ୍ଟ କରିଦେଲେ, ବ୍ରାକେଟ୍ ଏଣ୍ଡ ହେଲା, ଏଣ୍ଟର କରିଦେଲେ। ଏଥିରେ ମଧ୍ୟ 87 ବାହାରିଲା, ଦେଖିପାରୁଥିବେ। ତ ଯୋଉ ଫର୍ମୁଲା ଯାହାକୁ ଇଜି ଲାଗିବ, ସେ ସେଇ ଫର୍ମୁଲାରେ କରିବେ। ୟାକୁ ଆମେ କ'ଣ କରିଦେବା? ଅଟୋ ଡ୍ରାଗ୍ କରିଦେବା, ଅଟୋ ଫିଲ୍ କରିଦେଲେ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ଏଠାରେ କ'ଣ ଅଛି ଦେଖିପାରୁଥିବେ, ଡେସିମାଲ ନମ୍ବର ଅଛି। ୟାକୁ ରାଉଣ୍ଡ ଅପ୍ କେମିତି କରିପାରିବା? ରାଉଣ୍ଡ ଅପ୍ କରିବା ପାଇଁ କ'ଣ କରିବା? ସିଲେକ୍ଟ କରିଦେବା ଏତିକିକୁ, ନହେଲେ ଟୋଟାଲକୁ ସିଲେକ୍ଟ ମଧ୍ୟ ଆମେ କରିପାରିବା। ତ ଚାଲନ୍ତୁ, ସିଲେକ୍ଟ କରିଦେଲେ, ତାପରେ ରାଇଟ୍ କ୍ଲିକ୍ କରିବା, ଫର୍ମାଟ ସେଲ୍ ଅଛି, ଦେଖିପାରୁଥିବେ, ଫର୍ମାଟ ସେଲ୍ ଏଫ୍, ଏଠାରେ କ୍ଲିକ୍ କରିବା ଏବଂ ନମ୍ବରକୁ ଆସିକି ଏଠାରେ ଡେସିମାଲ ପରେ ଦୁଇଟା ଅଛି, ଆମେ 0 କରିଦେବା ଏବଂ ଓକେ କରିଦେବା। ଦେଖିପାରୁଥିବେ, 51 ହେଇଗଲା। 50.66 ଥିଲା, ଦେଖିପାରୁଥିବେ। ତ ଆମର କେତେ ହେଇଗଲା? 51 ହେଇଗଲା। ଆଉ ଥରେ ଚାଲନ୍ତୁ ଦେଖିଦେବା। ଫର୍ମାଟ ସେଲ୍, ନମ୍ବରକୁ ଆସିକି ଆମେ କ'ଣ କରିବା? ଡେସିମାଲ ପରେ 2 ଅଛି, 0 କରିକି ଓକେ କରିଦେଲେ ଆମର ଏଭାରେଜ ହେଇଗଲା। ଏବେ ଆମର ଲାଷ୍ଟ କାମ ଅଛି ବା ପାଖାପାଖି ଆମେ ସାରିଦେଲେ। ଏଟା ସିଲେକ୍ଟ କରିଦେବା ଏତିକି, ଠିକ ଅଛି। ୟାକୁ ଆମେ, ସରି, କଣ୍ଟ୍ରୋଲ ଜେଡ୍ ହେଇଗଲା, ଠିକ ଅଛି। ଆଗଟା ଆମେ କରିଦେବା, କଣ୍ଟ୍ରୋଲ ୱାଇ କରିକି ଆମେ କରିପାରିବା ରେଡ୍। ତ ଠିକ ଅଛି, ଆମେ ଏବେ କରିଦେଲେ। ୟାକୁ ଆମେ ସିଲେକ୍ଟ କରିଦେଲେ। ମାଉସ ପ୍ରୋବ୍ଲେମ ଅଛି ଟିକେ, ଚାଲନ୍ତୁ ନେକ୍ସଟ ଦେଖିବା। ସିଲେକ୍ଟ କରିଦେଲେ, ଆଉ ଆମେ କ'ଣ କରିଦେବା? ଏଠାକୁ ଆସିକି ବୋର୍ଡର ଅପସନ୍ ଯୋଉ ଅଛି, ଏଠାରେ ଅଲ୍ ବୋର୍ଡର ଦେଇଦେଲେ ଆମର କ'ଣ ଆସିଗଲା? ବୋର୍ଡର ଆସିଗଲା। ତ ୟାର ଆମର କାମ ପୁରା ସରିଗଲା। ଏବେ ଆମେ ୟାକୁ ସେଭ୍ କରିବା ଏବଂ ପ୍ରିଣ୍ଟ କରିପାରିବା। ସେଭ୍ ପାଇଁ ଫାଇଲକୁ ଯିବେ, ସେଭ୍ ଏସ୍ କରିପାରିବେ କିମ୍ବା କଣ୍ଟ୍ରୋଲ ଏସ୍ କରିକି ମଧ୍ୟ ଆମେ ସେଭ୍ କରିବା, କଣ୍ଟ୍ରୋଲ ସିଫ୍ଟ ଏସ୍ କରିକି ସେଭ୍ ଏସ୍ କରିପାରିବା। ତ ଏବେ ଆମେ ଚାଲନ୍ତୁ ଦେଖିନେବା ପ୍ରିଣ୍ଟ ପ୍ରିଭ୍ୟୁ କେମିତି ଆସିବ, ବା କଣ୍ଟ୍ରୋଲ ପି କଲେ ଆମର ପ୍ରିଣ୍ଟ ହେବ। ପେଜ୍ ଲେଆଉଟକୁ ଯିବା, ପେଜ୍ ସେଟଅପ୍କୁ ଯିବା ଏବଂ ପ୍ରିଣ୍ଟ ପ୍ରିଭ୍ୟୁ ଅଛି ଏଠାରେ, ଦେଖିପାରୁଥିବେ। ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ, ଆମେ ଯଦି ପ୍ରିଣ୍ଟ କରିବା, ଡିଟୋ ଏମିତିଆ ଗୋଟେ ପେଜ୍ ଆମର ପ୍ରିଣ୍ଟ ହେଇକି ଆସିବ। ଆଶା କରୁଛି ଭିଡ଼ିଓରେ ଆମେ ଯାହା ଶିଖିଲେ ସମସ୍ତେ ବୁଝିପାରିଥିବେ, ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହୁଛି, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ କିଛି କମେଣ୍ଟ ଥିଲେ କମେଣ୍ଟ।